ଆଜି ଆମେ SSB Odisha 2021ରେ ଆସିଥିବା କିଛି ପ୍ରଶ୍ନକୁ ଉତ୍ତର ସହିତ ସମାଧାନ କରିବା। ପ୍ରଶ୍ନ ନମ୍ବର 1 ଆସିଥିଲା, Krishna Yajurveda Samhita has the following Brahmana. Option A Aitareya Brahmana, option B Shatapatha Brahmana, option C Panchabinsa Brahmana, option D Taittiriya Brahmana. ଆପଣମାନେ ଜାଣନ୍ତି କି କୃଷ୍ଣ ୟଜୁର୍ବେଦ ସଂହିତା ହେଉଛି ଆମର ୟଜୁର୍ବେଦ ସଂହିତାର ଦୁଇଟା ବିଭାଗ ରହିଛି, ସେଥିମଧ୍ୟରୁ କୃଷ୍ଣ ୟଜୁର୍ବେଦ ଏବଂ ଶୁକ୍ଳ ୟଜୁର୍ବେଦ। କୃଷ୍ଣ ୟଜୁର୍ବେଦରେ ଆମେ ଯଦି ଦେଖିବା ତାହେଲେ କୃଷ୍ଣ ୟଜୁର୍ବେଦରେ ଆସୁଛି ତୈତିରୀୟ, କଠ, କପିଷ୍ଠଳ। ତୈତିରୀୟ ଉପନିଷଦ ଅପସନ୍ ଡି ହେଉଛି ତାର ସଠିକ ଉତ୍ତର। Question number 2, Sakala Shakha belongs to option A ଦେଇଥିଲା Rigveda, B Samaveda, C Atharvaveda, D Yajurveda. ଆପଣମାନେ ଜାଣନ୍ତି ଯେ ଶାକଳ ଶାଖା ହେଉଛି ଋଗ୍ବେଦୀୟ ଶାଖା ଅନ୍ତର୍ଗତ। ତେଣୁ ଋଗ୍ବେଦରେ ଶାକଳ, ବାଷ୍କଳ, ଆଶ୍ୱାଲାୟନ, ସାଂଖ୍ୟାୟନ, ମାଣ୍ଡୁକାୟନ ଶାଖା ଅନ୍ତର୍ଭୁକ୍ତ। ତେଣୁକରି ଏହାର ସଠିକ ଉତ୍ତର option A. Question number 3 question ଆସିଥିଲା, Aranyakas are meant for Brahmacharin, ଗୃହସ୍ଥ, ବାନପ୍ରସ୍ଥିନ, ସନ୍ନ୍ୟାସୀନ। ଏହାର ସଠିକ ଉତ୍ତର ବାନପ୍ରସ୍ଥିନ। Question number 4, Chandogya Upanishad belongs to option A Rigveda, option B Samaveda, option C Atharvaveda, option D Yajurveda. ଏହାର ସଠିକ ଉତ୍ତର ଋଗ୍ବେଦ ବିଷୟରେ ମୁଁ ଆପଣଙ୍କୁ କୋଶ୍ଚିନ୍ ନମ୍ବର 1ରେ କହିଛି ଋଗ୍ବେଦ ଅନ୍ତର୍ଭୁକ୍ତ କେଉଁମାନେ, ଆଉ ଅଥର୍ବ ବେଦରେ ଆମର ଆସୁଛି ଗୋପଥ ବ୍ରାହ୍ମଣ ଇତ୍ୟାଦି, ସେଥିରେ ଅଥର୍ବ ବେଦ ସହିତ। ଏବଂ ୟଜୁର୍ବେଦ ମୁଁ ଆପଣମାନଙ୍କୁ ଜଣେଇଛି ପ୍ରଶ୍ନ ନମ୍ବର 1ରେ ଶୁକ୍ଳ ୟଜୁର୍ବେଦ ଏବଂ କୃଷ୍ଣ ୟଜୁର୍ବେଦ। ତ ଏହାର ଛାନ୍ଦୋଗ୍ୟ ଉପନିଷଦ ସହିତ କୌଣସି ସମ୍ପର୍କ ନାହିଁ। ତ କୋଶ୍ଚିନ୍ ନମ୍ବର 4ରେ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର, ସାମବେଦ ହେଉଛି ଛାନ୍ଦୋଗ୍ୟ ଉପନିଷଦ। କୋଶ୍ଚିନ୍ ବର୍ଣ୍ଣ ବିପର୍ଯ୍ୟୟ is an element of option A Shiksha, option B Jyotish, option C Kalpa, option D Nirukta. ଆପଣମାନେ ଜାଣନ୍ତି ଯେ ନିରୁକ୍ତର ରଚୟିତା ହେଉଛନ୍ତି ୟାସ୍କ। ତ ୟାସ୍କ ବିରଚିତ ନିରୁକ୍ତରେ ତାହାର ପଚାରି ତାହାର ପ୍ରତିପାଦ୍ୟ ବିଷୟ ହେଉଛି 5। ପ୍ରତିପାଦ୍ୟ ବିଷୟ 5 କି ନା ବର୍ଣ୍ଣାଗମ, ବର୍ଣ୍ଣ ବିପର୍ଯ୍ୟୟ, ବର୍ଣ୍ଣ ବିକାର, ବର୍ଣ୍ଣ ଲୋପ, ଧାତ୍ୱାର୍ଥ ଅତିଶୟ। ତ ବର୍ଣ୍ଣ ବିପର୍ଯ୍ୟୟ ହେଉଛି ଏହାର ଦ୍ୱିତୀୟ ସ୍ଥାନରେ ଅଛି, ତେଣୁକରି ଏହାର ସଠିକ ଉତ୍ତର ଆସିବ option D. Question number 6, ବ୍ୟବଧାରଣ Kalpana is a characteristic of Kalpa, Pratisakhya, Brahmana, Upanishad. ଏହାର ସଠିକ ଉତ୍ତର option C Brahmana. Question number 7, Isavasya Upanishad is a part of option A Rigveda Sakala Shakha, option B Yajurveda Madhyandina Shakha, option C Samaveda Jaiminiya Shakha, option D Krishna Yajurveda Katha Shakha. Isavasya Upanishad ହେଉଛି ୟଜୁର୍ବେଦ, ଆପଣ ଜାଣିଛନ୍ତି। ତ ଅପସନ୍ ବି ହେଉଛି ଈଶାବାସ୍ୟ ଉପନିଷଦ ପାର୍ଟ ହେଉଛି ୟଜୁର୍ବେଦ ମାଧ୍ୟନ୍ଦିନ ଶାଖାର। ଏହାର ସଠିକ ଉତ୍ତର ଅପସନ୍ ବି। କୋଶ୍ଚିନ୍ ନମ୍ବର 8ରେ ଆସିଥିବା ପ୍ରଶ୍ନ, Indra is a devata known to be option A ଭୂସ୍ଥାନୀୟ ଦେବତା, ଅପସନ୍ ବି ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ଅପସନ୍ ସି ଦ୍ୱିସ୍ଥାନୀୟ ଦେବତା, ଅପସନ୍ ଡି ଦ୍ୟାବା ଭୂସ୍ଥାନୀୟ ଦେବତା। ଅପସନ୍ ଏ ଭୂସ୍ଥାନୀୟ ଦେବତା କେଉଁମାନେ? ଆପଣମାନେ ଜାଣନ୍ତି ଯେ ଭୂସ୍ଥାନୀୟ ଦେବତା ମଧ୍ୟରେ ଅଗ୍ନି, ସୋମ ଇତ୍ୟାଦି ଏମାନେ ସବୁ ଭୂସ୍ଥାନୀୟ ଦେବତା ଅନ୍ତର୍ଭୁକ୍ତ। ଅପସନ୍ ସି ଦ୍ୱିସ୍ଥାନୀୟ ଦେବତା କେଉଁମାନେ? ଦ୍ୱିସ୍ଥାନୀୟ ଦେବତା ଆମେ କହିଲେ ବରୁଣ, ଉଷା ଏମାନେ ସବୁ ଦ୍ୱିସ୍ଥାନୀୟ ଦେବତା। ଅପସନ୍ ଡି ରେ ଦ୍ୟାବା ଭୂସ୍ଥାନୀୟ ଦେବତା, ସେଭଳି କୌଣସି ସ୍ଥାନୀୟ ଦେବତା ନାହାନ୍ତି ଆପଣମାନେ ଜାଣନ୍ତି, କାରଣ ତିନୋଟି ସ୍ଥାନୀୟ ଭାବରେ ସେମାନଙ୍କୁ ବିଭାଗୀକରଣ କରାଯାଇଛି, ଭୂସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, ଦ୍ୱିସ୍ଥାନୀୟ ଭାବରେ। ତେଣୁକରି ଅପସନ୍ ବି ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଏହାର ସଠିକ ଉତ୍ତର, କାରଣ ଇନ୍ଦ୍ର ଦେବତା ହେଉଛନ୍ତି ଅନ୍ତରୀକ୍ଷ ସ୍ଥାନୀ ଏବଂ ଯଦି ଆପଣ ଜାଣିଥିବେ, ଇନ୍ଦ୍ରର ଋଷି ହେଉଛନ୍ତି ଗୃତ୍ସମଦ ଋଷି। ପୁରା ଇନ୍ଦ୍ର ସୂକ୍ତ ସମ୍ପୂର୍ଣ୍ଣ ଭାବରେ ତ୍ରିଷ୍ଟୁପ ଛନ୍ଦରେ ଲେଖାଯାଇଛି ଏବଂ ଏହାର ମନ୍ତ୍ର ସଂଖ୍ୟା ହେଲା 15 ବା 15। Question number 9, Prashnopanishad belongs to Rigveda Baskhala ଶାଖା, କୃଷ୍ଣ ୟଜୁର୍ବେଦ ତୈତିରୀୟ ଶାଖା, ଅଥର୍ବବେଦ ପୈପଳାଦ ଶାଖା, ଅପସନ ଡି ରେ ସାମବେଦ କୌଥମୀୟ ଶାଖା। ତ ପ୍ରଶ୍ନୋପନିଷଦ ହେଉଛି ଅଥର୍ବବେଦର ଅନ୍ତର୍ଭୁକ୍ତ ବା ଅଥର୍ବବେଦ ପୈପଳାଦ ଶାଖା ହେଉଛି ପ୍ରଶ୍ନୋପନିଷଦର। ତେଣୁକରି ଏହାର ସଠିକ ଉତ୍ତର ଅପସନ ସି, ଅଥର୍ବବେଦ ପୈପଳାଦ ଶାଖା। Question number 10, the numbers of letters in a pada of a Tristup are 8, 9, 10, 11. ତ ସେ ପଚାରିଛି ଯେ ଗୋଟିଏ ପାଦରେ ସଂଖ୍ୟା କେତେ? ଆପଣମାନେ ଭାବୁଥିବେ ଯେ ଯେଉଁମାନେ ବି ଜାଣିଥିବେ ଛନ୍ଦର ତ୍ରିଷ୍ଟୁପ ଛନ୍ଦ, ଆପଣ କହିବେ ଯେ ଏହା ତ 44 ବା 44 ହବ, କିନ୍ତୁ ଗୋଟିଏ ପାଦର ହେଉଛି 11, 11 ଚଉ 44। ତ ଇଏ ପଚାରିଛି ଯେ ଗୋଟିଏ ପାଦରେ କେତୋଟି ଲେଟର୍ସ ଅଛି, କ୍ୱେଶ୍ଚିନ୍ ହେଉଛି ସେଇଆ। ତ ତେଣୁକରି ଏହାର ସଠିକ ଉତ୍ତର ଆସିବ option D, 11। Question number 11 ରେ ଆସିଥିବା ପ୍ରଶ୍ନ, on which Veda Sayana wrote his commentary first? Option A Rigveda, option B Taittiriya Samhita, option C Kanva Samhita, option D Paippalada Samhita. ତ ଏଥିରେ ସାୟଣ ପ୍ରଥମେ ଋଗ୍ବେଦ ଲେଖିନାହାନ୍ତି। ଆପଣମାନେ ଭାବୁଥିବେ ଯେ ଯଦି ଆମେ ବେଦକୁ ଦେଖିବା, ଋକ୍, ୟଜୁସ୍, ସାମ, ଅଥର୍ବ ଇତ୍ୟାଦି ଭେଦରେ ଏହି ଭାବରେ ତାର କ୍ରମାନୁସାରେ ରହିଛି, ତେଣୁକରି ଆପଣ ଋଗ୍ବେଦ ଭାବିପାରନ୍ତି। ସେଥିପାଇଁ ସିଏ ଅପସନ୍ ଏରେ ଋଗ୍ବେଦକୁ ଦେଇଛି, କିନ୍ତୁ ଏଠାରେ ଋଗ୍ବେଦ ହେବ ନାହିଁ, କାରଣ ସାୟଣ ପ୍ରଥମେ ତାଙ୍କ ଭାଷ୍ୟ ଯେତେବେଳେ ରଚନା କରିଥିଲେ, ଭାଷ୍ୟରେ ପ୍ରଥମେ ସେ କୃଷ୍ଣ ୟଜୁର୍ବେଦ, ତାପରେ ସେ ସାମବେଦ, ତାପରେ ଋଗ୍ବେଦ, ତାପରେ ଶୁକ୍ଳ ୟଜୁର୍ବେଦ ଏବଂ ତାପରେ ସେ ଅଥର୍ବବେଦ ଉପରେ ଭାଷ୍ୟ ଲେଖିଛନ୍ତି। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ବି ତୈତିରୀୟ ସଂହିତା ହେଉଛି ଏହାର ସଠିକ ଉତ୍ତର। Question number 12, Durgacharya is the commentator of Rikpratishakhya, Nirukta, Yajnavalkya Shiksha, Nighantu. Durgacharya ହେଉଛନ୍ତି ନିରୁକ୍ତର ଜଣେ ଭାଷ୍ୟକାର, କାରଣ ଦୁର୍ଗାଚାର୍ଯ୍ୟ ନିରୁକ୍ତ ଉପରେ ଲେଖିଥିବା ଭାଷ୍ୟ ହେଉଛି ଋଜୁଅର୍ଥ ବିବୃତି ତାଙ୍କର ଭାଷ୍ୟ। ତେଣୁକରି ଏହାର ସଠିକ ଉତ୍ତର option B. Question number 13, the Samasa of Sahasrapat. ଏହାର ସେଥିରେ ଅପସନରେ ଦେଇଥିବା ଉତ୍ତର ଦେଇଛି ଅବ୍ୟୟୀଭାବ, ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ। ସହସ୍ରପାତର ସଠିକ ଉତ୍ତର ହେଉଛି ବହୁବ୍ରୀହି ସମାସ। Question number 14, the author of the Vedic Index of Names and Subjects is option A ଦେଇଛି H. H. Wilson, W. D. Whitney, K. Glender, A. A. MacDonald. ଆପଣମାନେ ଜାଣନ୍ତି ମ୍ୟାକ୍ସ ମୁଲାର, ମ୍ୟାକଡୋନାଲ୍ଡ ଇତ୍ୟାଦି ବହୁତ ପ୍ରସିଦ୍ଧ ପାଶ୍ଚାତ୍ୟ, ଏମାନେ ହେଉଛନ୍ତି ପାଶ୍ଚାତ୍ୟ ବିଦୂଷକ ବା ପାଶ୍ଚାତ୍ୟ, ଏମାନେ ହେଉଛନ୍ତି ପାଶ୍ଚାତ୍ୟ ଶ୍ରେଣୀ ଆସୁଛନ୍ତି। ତେଣୁକରି ଏହାର ସଠିକ ଉତ୍ତର ଏ ମ୍ୟାକଡୋନାଲ୍ଡ, କାରଣ ଏ ମ୍ୟାକଡୋନାଲ୍ଡ ଆପଣ ଯଦି ଦେଖିବେ, ସିଏ ବୈଦିକ ଉପରେ, ବେଦିକ ଉପରେ ପ୍ରାୟତଃ ବହୁତ କିଛି ସେ ଲେଖିଛନ୍ତି। ବେଦିକ ଆପଣ ଦେଖିବେ ପ୍ରାୟତଃ 6 କିମ୍ବା 7ଟି ସେ ବେଦିକ ଉପରେ କେବଳ ଲେଖିଛନ୍ତି, ବେଦିକ ଇଣ୍ଡେକ୍ସ ଉପରେ ଏ McDonald. Question number 15, the word Shatakratu is associated with Indra, Vishnu, Varuna, Rudra. ଏହାର ସଠିକ ଉତ୍ତର ହେଉଛି ଇନ୍ଦ୍ର। ଇନ୍ଦ୍ରଙ୍କର ବିଶେଷଣ ଶତକ୍ରତୁ ଏବଂ କବିକ୍ରତୁ ମଧ୍ୟ ଅଛି। କବିକ୍ରତୁ ହେଉଛି ଆମର ଅଗ୍ନିଙ୍କର ବିଶେଷଣ। ତେଣୁକରି ଏହାର ସଠିକ ଉତ୍ତର ଇନ୍ଦ୍ର। Question number 16, the numbers of Agni in Vedic sacrifice are 2, 3, 4, 1. ଆପଣମାନେ ଜାଣନ୍ତି ଯେ ଅଗ୍ନି, ଆପଣ ଯଦି ଭାବିବେ ତ ଚାରିଟା ଦିଗରେ ହେଉଛନ୍ତି ଚାରୋଟି ଅଗ୍ନି, କିନ୍ତୁ ସେ ଦେଇଛି, ଯେହେତୁ ସେ ଦେଇଛି the numbers of Agni in Vedic sacrifice, ତ ବେଦିକ ସାକ୍ରିଫାଇସ୍ ଆମେ ଦେଖିଲେ ତିନୋଟି ଅଗ୍ନି, ବେଦିକ ସାକ୍ରିଫାଇସ୍ ବା ବେଦ ପାଇଁ ବେଦିକ ସାକ୍ରିଫାଇସ୍ରେ ଆସିବ answer option B. Question number 17, Charaiveti is a famous sentence of Krishna Yajurveda, Shatapatha Brahmana, Taittiriya Upanishad, Aitareya Brahmana. ତ ଏହାର ସଠିକ ଉତ୍ତର ହେଉଛି ଋଗ୍ବେଦୀୟ ଐତରେୟ ବ୍ରାହ୍ମଣ। କାରଣ ଚରେଇବେତି କିଏ କହିଛନ୍ତି ଏହି ଫେମସ୍ ସେଣ୍ଟେନ୍ସଟା? କାରଣ ଚରେଇବେତି ହେଉଛି ଐତରେୟ ବ୍ରାହ୍ମଣରେ ଆପଣ ଜାଣିଥିବେ ଯେ ଯେଉଁ ସୁନଃସେପ ଆଖ୍ୟାନ ଅଛି ଐତରେୟ ବ୍ରାହ୍ମଣରେ, ସେହି ସୁନଃସେପ ଆଖ୍ୟାନରେ ବରୁଣ କହିଛନ୍ତି କାହାକୁ? ରୋହିତଙ୍କୁ, ଯେ ଚରେଇବେତି ଚରେଇବେତି ଚାଲ ଚାଲ ବୋଲି କହିଛନ୍ତି। ଏହା ହେଉଛି ଏହାର ସଠିକ ଉତ୍ତର ଅପସନ୍ ଡି ଐତରେୟ ବ୍ରାହ୍ମଣ। Question number 18, Grama Geya Gana is related to Rigveda, Samaveda, Yajurveda, Atharvaveda. ଗ୍ରାମ ଗେୟ ଗାନ ଆପଣମାନେ ଜାଣନ୍ତି ଯେ ଋଗ୍ବେଦ ହେଉଛି ମନ୍ତ୍ରପରକ ବା ସ୍ତୁତି ସେଥିରେ କରାଯାଇଛି ଏବଂ ୟଜୁର୍ବେଦ ହେଉଛି ଯଜ୍ଞ ବିଧାନ ପାଇଁ, ସାମବେଦ ଆମର ହେଉଛି ଗାୟନ ପାଇଁ। ତେଣୁକରି ଗ୍ରାମ ଗେୟ ଗାନ option B Samaveda. Question number 19, the maximum number of suktas in Rigveda is devoted to option A Savitru, option B Varuna, option C Indra, option D Soma. ଯଦି ଆମେ ସୂକ୍ତ ଦୃଷ୍ଟିରୁ ଦେଖିବା ତ ସୂକ୍ତ ଦୃଷ୍ଟିରୁ ଋଗ୍ବେଦର ସବୁଠୁ ଅଧିକ ସଂଖ୍ୟା ହେଉଛି ଇନ୍ଦ୍ରଙ୍କର। ଇନ୍ଦ୍ରଙ୍କର ଋଷି ହେଉଛନ୍ତି କିଏ? ଗୃତ୍ସମଦ ଋଷି, ଆପଣ ଜାଣିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 20ରେ ଆସିଥିବା ପ୍ରଶ୍ନ, Sunahsepa was the son of Ajigarta, Vasishtha, Bamdev, Bharadwaj. ତ ଏହାର ସଠିକ ଉତ୍ତର ହେଉଛି ଅଜିଗର୍ତ୍ତ। ଅଜିଗର୍ତ୍ତ ଯେ ସୁନହସେପ ହେଉଛନ୍ତି ଅଜିଗର୍ତ୍ତ, ସେ କହୁଛି Sunahsepa was the son of ଲେଖିଛି, କୋଶ୍ଚିନ୍କୁ ସିଏ ବୁଲେଇକି ପଚାରିଛି। ତ ସୁନହସେପ କାହାର ପୁଅ? ତ ତାଙ୍କ ପିତାଙ୍କ ନାମ ସେ ନ ପଚାରି ସେ ପଚାରି ଦେଇଛି କାହାର ପୁଅ। ତ ତାଙ୍କ ପିତାଙ୍କ ନାମ ହେଲା ଅଜିଗର୍ତ୍ତ। ଆମେ ଏହା ବରୁଣ ସୂକ୍ତରୁ ଜାଣିଛେ, ଐତରେୟ ବ୍ରାହ୍ମଣରେ ମଧ୍ୟ ଅଛି। Question number 21, who advised Valmiki to commemorate the story of Rama? Option A Brahma, option B Narada, option C Vasishtha, option D Bhrigu. ଏହାର ସଠିକ ଉତ୍ତର ହେଉଛି ନାରଦ। କାରଣ ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଥିଲେ ତ ସେଠି ନାରଦଙ୍କୁ କିଏ କହିଥିଲେ? ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ପ୍ରଥମ, କାରଣ ବ୍ରହ୍ମା ପ୍ରଥମେ ନାରଦଙ୍କୁ କହିଥିଲେ ଏବଂ ନାରଦ କହିଛନ୍ତି ବାଲ୍ମୀକିଙ୍କୁ ରାମାୟଣ ଲେଖିବା ପାଇଁ। ତେଣୁକରି ଏହାର ସଠିକ ଉତ୍ତର option B Narada. Question number 22, Mithila was the capital of Magadha, Nepal, Janakpuri, Videha. Mithila କାହାର ରାଜଧାନୀ ଥିଲା? ତ ଏହାର ସଠିକ ଉତ୍ତର ହେଉଛି ଡି ବିଦେହ। ଏହା ହେଉଛି କାଳିଦାସଙ୍କର ମେଘଦୂତମ ଖଣ୍ଡକାବ୍ୟରେ ବର୍ଣ୍ଣନା କରାଯାଇଛି। Question number 23, who narrated the story of Mahabharata to Janamejaya? ଜନ୍ମେଜୟଙ୍କୁ ମହାଭାରତ କିଏ କହିଥିଲେ? ତ ଏହାର ସଠିକ ଉତ୍ତର ହେଉଛି ବୈଶମ୍ପାୟନ। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। Question number 24, Shrimad Bhagavad Gita is from Bhishma Parva, Sabha Parva, Vana Parva, Shanti Parva. ଆପଣ ଜାଣିଛନ୍ତି ଯେ ସଭା ପର୍ବରେ ଆମର ଶିଶୁପାଳ ବଧମ ରଚନା କରାଯାଇଛି। ବନ ପର୍ବରେ କିରାତର୍ଜୁନିୟମ, ଯେମିତି ଆପଣ ଜାଣିଥିବେ 18ଟା ସର୍ଗରେ କିରାତର୍ଜୁନିୟମ ଭାରବୀ ପୁରା ବନ ପର୍ବରୁ ସେଥିରେ ରଚନା କରିଛନ୍ତି। ଶାନ୍ତି ପର୍ବ ହେଉଛି ମହାଭାରତର ଆମର 18ଟି ପର୍ବ ମଧ୍ୟରେ ସର୍ବବୃହତ୍ ହେଉଛି ଶାନ୍ତି ପର୍ବ। ତେଣୁକରି ଶ୍ରୀମଦ୍ ଭଗବତ ଗୀତା ଆସିଛି ଭୀଷ୍ମ ପର୍ବରୁ। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ଏ ଭୀଷ୍ମ ପର୍ବ। Question number 25, the number of characteristics of Purana mentioned by Amar Singha? Option A 3, option B 4, option C 5, option D 10. ତ ସେ ପଚାରିଛି ଯେ ପୁରାଣର ଲକ୍ଷଣ କେତୋଟି ବୋଲି ଅମର ସିଂହଙ୍କ ମତରେ। ତ ଆପଣମାନେ ଜାଣନ୍ତି ଯେ ଆମର ବିଷ୍ଣୁ ପୁରାଣ ଅନୁସାରେ ପୁରାଣର ଲକ୍ଷଣ ହେଉଛି 5: ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚୈବ ପୁରାଣಂ ପଞ୍ଚଲକ୍ଷଣମ୍। 5 ଭାଗରେ, ବିଷ୍ଣୁ ପୁରାଣ ଅନୁସାରେ 5 ଭାଗରେ ଏବଂ ଅମର ସିଂହଙ୍କ ଅନୁସାରେ ମଧ୍ୟ ସେହି 5 ଭାଗରେ, ସେହି 5ଟି ଲକ୍ଷଣ ଗ୍ରହଣ କରାଯାଇଛି। ତେଣୁକରି ଏହାର ସଠିକ ଉତ୍ତର ଅପସନ୍ ସି,